Hello friends, welcome to Exam Crack. ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ ରହିଛି, ଯେଉଁଟାକି ଆପଣମାନେ ମଧ୍ୟ କେହି ଜଣେ କହିଥିଲେ କି ଡେଟ୍, ଡେ ଆଉ ଥିମ୍ ମାନେ ବିଷୟରେ ଆଣନ୍ତୁ ବୋଲି କ୍ଲାସ୍। ତ ଫାଷ୍ଟ ଦେଖିବା, ଆପଣମାନେ ଯେଉଁ କହିଥିଲେ ଡେ ଆଉ ଥିମ୍ ନେଇକି ଆସିବେ ବୋଲି, ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର କରେଣ୍ଟ ଆଫେୟାର୍ ସେସନ୍ରେ। ତ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ତା ଥିମ୍ ବିଷୟରେ, ଯେଉଁଟାକି ଆପଣମାନଙ୍କର 2022ର ରହିଛି ଥିମ୍ ବିଷୟରେ, ଯାହାକି ଆପଣମାନଙ୍କୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ, ଡେଜ୍ ବିଷୟରେ ମଧ୍ୟ ଆସେ। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଆଉ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହ, ନିହାତି ଭାବରେ ଯାଇକି ଦେଖ। ଚ୍ୟାନେଲର ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି କରେଣ୍ଟ ଆଫେୟାର୍ସ, ତା ସହିତ ପ୍ରିଭିୟସ୍ ଇୟର୍ ଜିକେ ମଧ୍ୟ, ଓଡ଼ିଆ ଗ୍ରାମାର, ମ୍ୟାଥ୍ ସବୁକିଛି ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ କ୍ଲାସ୍ ପ୍ରୋଭାଇଡ଼ କରାଯାଇଛି। ଯେଉଁମାନେ ଦେଖିନାହ, ନିହାତି ଭାବରେ ଯାଇକି ଦେଖ। ତ ଆଜିର ଫାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର ଜାନୁଆରୀ 1। ଜାନୁଆରୀ 1 କ'ଣ ଥିଲା ପିଲାମାନେ? ନା ଜାନୁଆରୀ 1 ଥିଲା 64th foundation day or 64th raising day of Defence Research and Development Organisation. ତ ଡିଆର୍ଡିଓର 64ତମ ଫାଉଣ୍ଡେସନ୍ ଡେ ବା ରେଜିଂ ଡେ ଥିଲା। ମନେ ରଖିବ, ଡିଆର୍ଡିଓର 14ତମ ଫାଉଣ୍ଡେସନ୍ ଡେ ବା ରେଜିଂ ଡେ ଥିଲା। ତାପରେ ଦେଖିବା ଜାନୁଆରୀ 3, POSCO, Power System Operation Corporation Limited, POSCO day ଥିଲା ପିଲାମାନେ। ଜାନୁଆରୀ 3 ଆପଣମାନଙ୍କର କ'ଣ ଥିଲା? POSCO day. Next ଯିବା, ଜାନୁଆରୀ 4 କ'ଣ ଥିଲା ନା UN's World Braille Day, United Nations World Braille Day, ଜାନୁଆରୀ 4। 1, 3, 3 ପରେ 4। 1ରେ କ'ଣ ଥିଲା? ବାର ବାର ରିପିଟ୍ କରି କରି ମନେ ରଖିବା। ଡିଆର୍ଡିଓର 64ତମ raising day or foundation day. ଜାନୁଆରୀ 3 କ'ଣ ଥିଲା? POSCO day. ତାପରେ ଜାନୁଆରୀ 4 କ'ଣ ଥିଲା? ୟୁଏନ୍ଏସ୍ ୱାର୍ଲଡ ବ୍ରେଲି ଡେ। ତାପରେ ଜାନୁଆରୀ 6 ପିଲାମାନେ କ'ଣ ଥିଲା ଆପଣମାନଙ୍କର? World Day of War Orphans, World Day of War Orphans. ଏ ପର୍ଯ୍ୟନ୍ତ ଆମର ଥିମ୍ ଆସିନାହିଁ। ଆଉ ଗୋଟେ ବି ଜାନୁଆରୀ 6ରେ କ'ଣ ଥିଲା ଆପଣମାନଙ୍କର? Bureau of Indian Standards, Bureau of Indian Standards ବା BIS Foundation Day, BIS, BIS Foundation Day ଜାନୁଆରୀ 6ରେ ଥିଲା। ମନେ ରହିଲା? 1 ଗଲା, 3, 4, 6 ମନେ ରଖିବ। ବାର ବାର ରିପିଟ୍ କରି କରି ମନେ ରହୁଥିବ, ଆରାମସେ ମନେ ରହିଯିବ ପିଲାମାନେ। ତେବେ ଜାନୁଆରୀ 9ରେ କ'ଣ ଅଛି ନା ପ୍ରବାସୀ ଭାରତୀୟ ଦିବସ। ବହୁତ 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 ମାନେ important question, PBD or non resident India ବା ଏନ୍ଆର୍ଆଇ ଡେ। ଆପଣମାନେ ସମସ୍ତେ ଜାଣିଛନ୍ତି ଜାନୁଆରୀ 9ଟା ପ୍ରବାସୀ ଭାରତୀୟ ଦିବସ କ'ଣ ପାଇଁ ନା ଗାନ୍ଧିଜୀ ଏଇ ଦିନ ସାଉଥ ଆଫ୍ରିକାରୁ ଫେରିକି ଇଣ୍ଡିଆକୁ ଆସିଥିଲେ। ସେଥିପାଇଁ ତାକୁ କ'ଣ କୁହାଯାଉଛି ନା ପ୍ରବାସୀ ଭାରତୀୟ ଦିବସ ବା ଏନ୍ଆର୍ଆଇ ଡେ ବୋଲି ତାକୁ ସେଲିବ୍ରେଟ୍ କରାଯାଉଛି। ସେଇଟାର ଆପଣମାନଙ୍କର କ'ଣ ରହିଛି ଥିମ୍ ଆମେ ଦେଖିବା। Role of diaspora youth in Azadi Ka Amrit Mahotsav, innovation and new technologies. Role of diaspora youth in Azadi Ka Amrit Mahotsav, ତାର କ'ଣ ରହିଥିଲା theme? Innovation and new technologies. Next ଯିବା ଜାନୁଆରୀ 10ର ୱାର୍ଲଡ ହିନ୍ଦୀ ଡେ। ଏଇଟା ବି ବହୁତ ବାର ଆପଣମାନଙ୍କର ଏକ୍ଜାମରେ ପଡ଼େ, ଜିକେ ସେକ୍ସନରେ ପଡ଼େ। ୱାର୍ଲଡ ହିନ୍ଦୀ ଡେ କେବେ ସେଲିବ୍ରେଟ୍ କରାଯାଏ ନା ଜାନୁଆରୀ 10। ବିଶ୍ୱ ହିନ୍ଦୀ ଦିବସ ମଧ୍ୟ କୁହାଯାଏ ଏଟାକୁ। ତାପରେ ନେକ୍ସଟ ଜାନୁଆରୀ 12ରେ କ'ଣ ପିଲାମାନେ? ନ୍ୟାସନାଲ୍ ୟୁଥ୍ ଡେ ଅର୍ ରାଷ୍ଟ୍ରୀୟ ୟୁବା ଦିବସ। ନ୍ୟାସନାଲ୍ ୟୁଥ୍ ଡେ ଅର୍ ରାଷ୍ଟ୍ରୀୟ ୟୁବା ଦିବସ ଥିମ୍ କ'ଣ ଥିଲା ପିଲାମାନେ? It's all in the mind. ମନେ ରଖିବ, ରାଷ୍ଟ୍ରୀୟ ୟୁବା ଦିବସର ଥିମ୍ କ'ଣ ଥିଲା? It's all in the mind. ତାପରେ କ'ଣ ପିଲାମାନେ, ଜାନୁଆରୀ 14ରେ କ'ଣ ନା Armed Forces Veterans Day, Armed Forces Veterans Day. ଏଇଟା ବି ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଟିକେ ମନେ ରଖିବ। ଯେଉଁଗୁଡ଼ାକ ମୁଁ କହୁଛି ବାର ବାର ମନେ ରଖିବା ପାଇଁ ରଖିବ। ଏଇଟା ତା ଡେଟ୍ ସହିତ ଥିମ୍ ମନେ ରଖିବ। ଏଟା ଡେଟ୍ଟାକୁ ମନେ ରଖିବ ପିଲାମାନେ, ଆଉ ୟାର ଡେଟ୍ ସହିତ ଥିମ୍ ମଧ୍ୟ ମନେ ରଖିବ। ନ୍ୟାସନାଲ୍ ୟୁଥ୍ ଡେ, ରାଷ୍ଟ୍ରୀୟ ୟୁବା ଦିବସର ଥିମ୍ କ'ଣ ଥିଲା? It's all in the mind. Next ଯିବା। ଜାନୁଆରୀ 15 ପିଲାମାନେ କ'ଣ? Indian Army Day. ଜାନୁଆରୀ 15ରେ କ'ଣ ଥିଲା ଆପଣମାନଙ୍କର? Indian army day. Theme କ'ଣ ଥିଲା?
ନା In Stride with the Future, In Stride with the Future। ଆମେ ଏଇ ଯେଉଁ ଥିମ୍ ଆଉ ଡେଟ୍କୁ 2 ଦିନ ଭିତରେ କମ୍ପ୍ଲିଟ୍ କରିବା, ମାନେ ଦୁଇଟା କ୍ଲାସ୍ରେ କମ୍ପ୍ଲିଟ୍ କରିବା। ତ ଜମା ବି ଓରି ହେବ ନାହିଁ। ଯେତିକି ଗୋଟେ କ୍ଲାସ୍ର ଆପଣମାନଙ୍କୁ ପଢ଼ାଯିବ ବା ଡିସ୍କସନ୍ କରାଯିବ, ସେଇଟାକୁ ଆପଣମାନେ ଟିକେ ଭଲସେ ଦୁଇ ତିନି ଥର ମାନେ ଦେଖିନେବେ, କ୍ଲାସ୍ଟି ମନେ ରହିଯିବ। ନେକ୍ସଟ ଜାନୁଆରୀ 16ର କ'ଣ ପିଲାମାନେ? First ever National Startup Day, first ever National Startup Day। ଏଇଟା ବି ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଇଣ୍ଡିଆନ୍ ଆର୍ମିର ତାର ଯେଉଁ ଥିମ୍ ରହିଛି In Stride with the Future, ସେଇଟା ବି ମନେ ରଖିବେ। ନେକ୍ସଟ ଯିବା ଜାନୁଆରୀ ଓପନ୍ ଡାଟା। ଜାନୁଆରୀ 17ରୁ 21 ପାଳନ କରାଯାଉଛି କ'ଣ ପିଲାମାନେ? Open data weak. କ'ଣ ପାଇଁ ପାଳନ କରାଯାଉଛି ନା to highlights the benefits of open data, increased efficiency, transparency, a spur in innovation and economic growth। ହେଲା, to highlight the benefits of open data, increased efficiency, transparency, a spur in innovation and economic growth, Open Data Week। Next ଜାନୁଆରୀ 19ର କ'ଣ ପିଲାମାନେ? ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ବା ରେଜିଂ ଡେ, ଏନ୍ଡିଆର୍ଏଫ୍ର ଜାନୁଆରୀ 19ରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ଜାନୁଆରୀ 19ରେ କ'ଣ? Kokborok Day or Tripuri Language Day, ଯେଉଁଟାକି Kok Borok is derived from Kok means verbal and Borok means people or human, Kokborok Day ହେଲା। ଜାନୁଆରୀ 19ର ଆପଣମାନଙ୍କର କ'ଣ ଅଛି? Kokborok Day or Tripuri Language Day। Kokborok ମାନେ କେଉଁଟାରୁ ଡିରାଇଭ୍ କରାହେଇଛି? Kok means verbal and Borok means people or human। Next ଜାନୁଆରୀ 10ରୁ 17 କ'ଣ ସେ ମାନେ ଏଇ ୱିକ୍ଟାକୁ କେଉଁ ୱିକ୍ କୁହନ୍ତି? ଅଗ୍ନି new sorry Agri Nutri Garden Week, Agri Nutri Garden Week। Next January 24, United Nations International Day of Education। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ୟାର ଥିମ୍ କ'ଣ ଥିଲା? Changing Course, Transforming Education। ଜାନୁଆରୀ 24ରେ କ'ଣ? United Nations International Day of Education, ତାର ଥିମ୍ କ'ଣ ଥିଲା? Changing Course, Transforming Education। ଏଇଟାକୁ ଆପଣମାନଙ୍କୁ ଘୋଷିବା ଦରକାର ନାହିଁ, ବାର ବାର ପଢ଼ିବେ। ପଢ଼ି ପଢ଼ିକି ଆପଣମାନେ ଯେତେବେଳେ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ, ଆନ୍ସର୍ ଦେଖିକି ବି ଆପଣମାନେ ଚୁଜ୍ କରିପାରିବେ ଆରାମସେ। ତାପରେ ଜାନୁଆରୀ 24, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଡେଟ୍ଟେ। ତାର ଥିମ୍ ଥାଉ କି ନଥାଉ, ବହୁତ ଇମ୍ପୋର୍ଟାଣ୍ଟ ଡେଟ୍ଟେ, ମନେ ରଖିବ। ତ ଜାନୁଆରୀ 24 କ'ଣ ପିଲାମାନେ? National Girl Child Day, National Girl Child Day, NGCD। ଜାନୁଆରୀ 24 ଆପଣମାନଙ୍କୁ ବହୁତ ବାର କ୍ୱେଶ୍ଚନ୍ ବି ପଚାରେ। ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ କେବେ ସେଲିବ୍ରେଟ୍ କରାଯାଏ? ଜାନୁଆରୀ 24। ତାପରେ ଜାନୁଆରୀ 23 ମନେ ରଖିବ ପିଲାମାନେ, ପରାକ୍ରମ ଦିବସ ଅର୍ କରେଜ୍ ଡେ, ପରାକ୍ରମ ଦିବସ ଅର୍ କରେଜ୍ ଡେ, ଯେଉଁଟାକି ବାର୍ଥ ଆନିଭର୍ସରୀ ଅଫ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାର୍ଥ ଆନିଭର୍ସରୀଟାକୁ ପରାକ୍ରମ ଦିବସ ହିସାବରେ ପାଳନ କରାଯାଏ। ଏଇଟା ବି ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟ ଦେଖିବା ନ୍ୟାସନାଲ୍ ଟୁରିଜିମ୍ ଡେ। ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ, ମନେ ରଖିବ। ନ୍ୟାସନାଲ୍ ଟୁରିଜିମ୍ ଡେ ଥିମ୍ କ'ଣ ତାର? Rural and Community Centric Tourism, Rural and Community Centric Tourism, ମନେ ରଖିବ। ନେକ୍ସଟ ନ୍ୟାସନାଲ୍ ଭୋଟର୍ସ ଡେ କେବେ ସେଲିବ୍ରେଟ୍ କରାଯାଉଛି? ଜାନୁଆରୀ 25। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ମୁଁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଷ୍ଟାର ମାର୍କ କରୁଛି, ସେଗୁଡ଼ା ଭଲସେ ମନେ ରଖିବ, ହେଲା। ତ ଜାନୁଆରୀ 25ଟା ନ୍ୟାସନାଲ୍ ଭୋଟର୍ସ ଡେ, ଥିମ୍ କ'ଣ? Making elections inclusive, accessible and participative, making elections inclusive, accessible and participative। Option, sorry, ମୁଁ କହୁଛି ଅପସନ୍। ତ ଏଇଟା ଥିମ୍ ହେଉଛି ଏଇଆ। ତ ମୁଁ କହି ରଖୁଛି ପିଲାମାନେ, କାଲି ଆଉ ପହରଦିନ ଯେଉଁ ଆମେ କ୍ଲାସ୍ ହେଇଥିଲା, ଜିକେ କ୍ଲାସ୍ଟା, ଆକ୍ଚୁଆଲି କ'ଣ କି ସେଇଟାର ଅଫିସିଆଲ୍ ଆନ୍ସର୍ କି ଯାହା ଆସିଥିଲା, ସେଇ ହିସାବରେ ମୁଁ ଆପଣମାନଙ୍କୁ ମାନେ କ୍ୱେଶ୍ଚନ୍ କରାଉଥିଲି। ତାପରେ ମୁଁ ନିଜେ ବି ଦେଖିଲି ଯେ କ୍ୱେଶ୍ଚନ୍ ଆପଣମାନେ ଯେଉଁଗୁଡ଼ାକ ମାନେ କହିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେତିକି ଆକ୍ଟିଭ୍ ରହୁଛନ୍ତି ବୋଲି ଆପଣମାନେ ଭୁଲକୁ ମାନେ ଚିହ୍ନି ପାରିଲେ କି ଜାଣିପାରିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନେ ମାନେ କହିଥିବାରୁ ଯେ ଏଇଟା ଭୁଲ ଅଛି କି ସେଇଟା ଭୁଲ ଅଛି। ମୁଁ ଆପଣମାନଙ୍କୁ ବି କହିଥିଲି ଯେ ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି ଫାଷ୍ଟ ଆନ୍ସର୍ କି ହିସାବରେ ଗଲି, ତାପରେ ଟିକେ ଡାଉଟ୍ ହେଲା, ତାପରେ ମୁଁ କହିଥିଲି ଯେ ଜନ୍ ଅଷ୍ଟିନ୍ ହବାକ ବୋଲି, ସେଟା ତ ଠିକ୍ ଅଛି। ବାକି ଗୁଡ଼ାକ ଯେଉଁଗୁଡ଼ାକ ଆପଣମାନେ ରିଏଲାଇଜ୍ କରେଇଛନ୍ତି ଯେ ଏଇଟା ଭୁଲ ବୋଲି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ତାପରେ ବି ମୁଁ ରେକ୍ଟିଫାଏ କରିଛି, ଦେଖିନେବେ, ହେଲା। ନେକ୍ସଟ ଜାନୁଆରୀ 26 ତ ଆପଣମାନେ ଜାଣିଥିବେ, ଏଇଥର 73rd Republic Day ଗଲା। ତ ଆଉ ଗୋଟେ କ'ଣ? ଇଣ୍ଟରନ୍ୟାସନାଲ୍ କଷ୍ଟମ୍ ଡେ। ମନେ ରଖିବ ଏଇଟା, ଇଣ୍ଟରନ୍ୟାସନାଲ୍ କଷ୍ଟମ୍ ଡେ ଆପଣମାନଙ୍କର ର ଥିମ୍ କ'ଣ? Scaling up customs digital transformation by embracing a data culture and building a data ecosystem. ମନେ ରଖିବ। ନେକ୍ସଟ ଜାନୁଆରୀ 27 କ'ଣ? United Nations International Day of commemorate in memory of victims of the Holocaust. ତାର ଥିମ୍ କ'ଣ ଥିଲା ପିଲାମାନେ? ମେମୋରି, ଡିଗ୍ନିଟି ଆଣ୍ଡ ଜଷ୍ଟିସ୍, ଜାନୁଆରୀ 27ରେ ହେଲା। ନେକ୍ସଟ ଜାନୁଆରୀ 30 କ'ଣ? Martyrs Day, also called Shaheed Diwas. ଏଇଟା ବି ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଶହୀଦ ଦିବସ ବା ମାର୍ଟିୟର୍ସ ଡେ ଜାନୁଆରୀ 30କୁ ଆମେ ମାନେ ସେଲିବ୍ରେଟ୍ କରନ୍ତି। ଆଉ ଗୋଟେ କ'ଣ ନା ୱାର୍ଲଡ ଲେପ୍ରୋସି ବା ଇରାଡିକେସନ୍ ଡେ। ଏଇଟା ବି ମଧ୍ୟ ଆପଣମାନଙ୍କର ଜାନୁଆରୀ 30ର ଇମ୍ପୋର୍ଟାଣ୍ଟ, ୱାର୍ଲଡ ଲେପ୍ରୋସି ଡେ। ବୁଝିହେଲା? ତାପରେ ଯିବା ଆପଣମାନଙ୍କୁ ଫେବୃଆରୀର ଦେଖିବା। ଫେବୃଆରୀ 1ରୁ 7 କେଉଁ ୱିକ୍ ହିସାବରେ ଆପଣମାନଙ୍କୁ ପାଳନ କରାଯାଉଛି? UPI Safety and Awareness Week, UPI Safety and Awareness Week. ଆଉ ଗୋଟେ କ'ଣ? United Nations observe World Interfaith Harmony Week, World Interfaith Harmony Week. Theme ଯେଉଁଗୁଡ଼ାକ ଅଛି ସେଗୁଡ଼ା ତ ନିହାତି ମନେ ରଖିବ ପିଲାମାନେ। ଥିମ୍ କ'ଣ ରହିଛି ନା faith and spiritual leadership to combat stigma and conflict during pandemic recovery. ମନେ ରଖିବ, faith and spiritual leadership to combat stigma and conflict during pandemic recovery. ଫେବୃଆରୀ 1ରେ କ'ଣ ଆଉ? Indian Coast Guard Day, Indian Coast Guard Day ମନେ ରଖିବ। ନେକ୍ସଟ ଫେବୃଆରୀ 2ରେ କ'ଣ ପିଲାମାନେ? United Nations World Wetlands Day, World Wetlands Day. Theme କ'ଣ ରହୁଛି? Wetland Action for People and Nature, Wetlands Action for People and Nature. Campaign କରାଯାଇଥିଲା 2022. The message of the 2022 World Wetland Day campaigning is, message କ'ଣ ଥିଲା? Value, manage, restore and of course love wetlands. ବୁଝିହେଲା? ତ ଫେବୃଆରୀ 2ଟାକୁ କ'ଣ କୁହାଯାଉଛି? World Nations, sorry, United Nations World Wetland Day. ତାର ଥିମ୍ ଥିଲା Wetlands Action for People and Nature. ଫେବୃଆରୀ 4ରେ ସମସ୍ତେ ଜାଣିଥିବ, ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି ଏଇଟା, ୱାର୍ଲଡ କ୍ୟାନ୍ସର ଡେ। ଏଇ ଡେଟ୍ଟି ତାର କ'ଣ ଥିଲା? Campaign theme of World Cancer Day for 2022 2024, close the care gap, close the care gap. ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। କ୍ଲୋଜ୍ the care gap, ଯେଉଁଟାକି କେୟାର ଗ୍ୟାପ୍, ଯେଉଁଟାକି ଫେବୃଆରୀ 4ରେ ସେଲିବ୍ରେଟ୍ କରାଯାଉଛି ୱାର୍ଲଡ କ୍ୟାନ୍ସର ଡେ। ନେକ୍ସଟ ଫେବୃଆରୀ 4ରେ ଆଉ କ'ଣ କରାଯାଏ? United Nations International Day of Human Fraternity. ଏଇଟା ବି ଟିକେ ମନେ ରଖିବ। ଫେବୃଆରୀ 6, United Nations International Day of Zero Tolerance for Female Genital Mutilation. ଫେବୃଆରୀ 8ରେ ସେଫର ଇଣ୍ଟରନେଟ୍ ଡେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା, ସେଫର ଇଣ୍ଟରନେଟ୍ ଡେ, ଯେଉଁଟାକି ଥିମ୍ କ'ଣ ରହୁଛି? Together for a better internet, together for a better internet. Next February 10, National Deworming Day, NDD, National Deworming Day. Next ଏଇ ଯେଉଁ ଥିମ୍ ଗୁଡ଼ା ରହୁଛି, ଆପଣମାନେ ନିଜେ ବି ଜାଣିପାରୁଥିବେ କେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଥିମ୍ ସହିତ ଡେଟ୍ ମଧ୍ୟ। ତ ଏଇଟା ମନେ ରଖିବ ଯେ ଏଇଟା ଏଇ ଯେଉଁ ଇଣ୍ଟରନେଟ୍ କଥା କୁହାଗଲା, ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଇଣ୍ଟରନେଟ୍ ତ ବର୍ତ୍ତମାନ ସବୁଠି ଆପଣମାନଙ୍କର ଇଣ୍ଟରନେଟ୍ ମାନେ କୁ ଛାଡ଼ିକି ଆଉ କିଛି ନାହିଁ କହିଲେ ଚଳିବ। ତ ସେଇଟା ନ୍ୟୁଜ୍ରେ ଯେହେତୁ ସବୁବେଳେ ରହୁଛି, ତ ଏଇଟା ବି ଥିମ୍ଟା ବି ତାର important, together for a better internet. Next ଦେଖିବା ଫେବୃଆରୀ 10, ଇମ୍ପୋର୍ଟାଣ୍ଟ, ବହୁତ important, United Nations World Pulses Day. World Pulses ଡେର theme କ'ଣ ରହିଛି? Pulses to empower youth in achieving sustainable agri food systems. Pulses to empower youth in achieving sustainable agri food systems. Next February 11, ଯେଉଁଟାକି ୱାର୍ଲଡ ୟୁନାନି ଡେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଫେବୃଆରୀ 11 anti smuggling day. February 11 International Day of Women and Girls in Science, ଯେଉଁଟାକି ଥିମ୍ କ'ଣ ଥିଲା? ଏଇଟା ମନେ ରଖିବ ପିଲାମାନେ, କେବେ କନଫ୍ୟୁଜ୍ ହେବ ନାହିଁ। ଆମର ଜାନୁଆରୀ 8 ଯେଉଁ କୁହାହେଇଥିଲା, ତାପରେ ସରି, ମାର୍ଚ୍ଚ 8 ଅଛି ଗୋଟେ, ଆମର ଜାନୁଆରୀରେ ବି ଦେଖିଲ ଗାର୍ଲ ଚାଇଲ୍ଡ ଡେ ବୋଲି। ତାପରେ ଫେବୃଆରୀ 11 International Day of Women and Girl in Science, theme କ'ଣ ରହିଛି ତାର? Equity, diversity and inclusion, water unites us. ତ ୟାର ଥିମ୍ ସହିତ ଡେଟ୍ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଫେବୃଆରୀ 12 National Productivity Day. Next February 12 to 18 Productivity Week. Productivity Week theme କ'ଣ ରହିଛି? Self reliance through productivity, self reliance through productivity. February 12 କ'ଣ ପିଲାମାନେ? Darwin day. ଫେବୃଆରୀ 13 APEDA's 36th Foundation Day, ଏଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ। United Nations World Radio Day, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ନ୍ୟୁଜ୍ରେ ବି ଥିଲା, ତୁମେ ଜାଣିଥିବ, ଆମେ ଡିସ୍କସନ୍ ମଧ୍ୟ କରିଥିଲେ। United Nations World Radio Day କେବେ ସେଲିବ୍ରେଟ୍ କରାଯାଉଛି? ଫେବୃଆରୀ 13ରେ, ଯାହାର ଥିମ୍ ରହୁଛି Radio and Trust, Radio and Trust. Next February 13 ଗୋଟେ କ'ଣ ଅଛି ନା National Women's Day of India. National Women's Day of India, ତାର ଥିମ୍ ଯେଉଁଟା ରହୁଛି ପିଲାମାନେ, କ'ଣ ପାଇଁ ସେଲିବ୍ରେଟ୍ କରାହେଉଛି, କାହାର ବାର୍ଥ ଆନିଭର୍ସରୀ? ସରୋଜିନୀ ନାଇଡୁଙ୍କର, popularly known as the Nightingale of India, ଭାରତର ଭାରତ କୋକିଳ ହେଲା। ତ ଏଟାର ଥିମ୍ କିଛି ନାହିଁ। ଏଇଟା National Women's Day of India, ଯେଉଁଟାକି ସରୋଜିନୀ ନାଇଡୁଙ୍କର ବାର୍ଥ ଆନିଭର୍ସରୀକୁ ସେଲିବ୍ରେଟ୍ କରାଯାଉଛି। ଫେବୃଆରୀ 14 two 18 Financial Literacy Week, theme ଅଛି କ'ଣ? Go digital, go secure, go digital, go secure. Next February 15 International Childhood Cancer Day, ଯେଉଁଟାରେ କି ଥିମ୍ କ'ଣ ରହିଛି? Better survival is achievable through your hands. February 15 ଯେଉଁ ରହିଛି ଇଣ୍ଟରନ୍ୟାସନାଲ୍ ଚାଇଲ୍ଡହୁଡ଼ କ୍ୟାନ୍ସର ଡେ, ତାର theme better survival is achievable through your hands. February 19 କ'ଣ? ୱାର୍ଲଡ ପାଙ୍ଗୋଲିନ୍ ଡେ, ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଫେବୃଆରୀ 20 United Nations World Day of Social Justice. Social justice theme କ'ଣ? Achieving social justice through formal employment. Next February 21 କ'ଣ ରହିଛି? United Nations International Mother Language Day, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମଦର ଲାଙ୍ଗୁଏଜ୍ ଡେ, ତାର theme using technology for multilingual learning, challenges and opportunities. ତ ଏଠି ଏହାର ଥିମ୍ କ'ଣ ରହିଛି? Using technology for multilingual learning, challenges and opportunities. Next February 22 World Thinking Day. World Thinking Day, ଯେଉଁଟାରେ କି ଆପଣମାନଙ୍କର ରହିଛି theme our world, our equal future, the environment, gender equality. World Thinking ଡେର theme ରହିଛି our world, our equal future, the environment, gender equality. Next February 22ରେ 44th Foundation Day of Apparel Export Promotion Council. ଆଉ ଫେବୃଆରୀ 24ରେ ସେଣ୍ଟ୍ରାଲ ଏକ୍ସାଇଜ୍ ଡେ। ଏଗୁଡ଼ା ବେଶୀ ବି ଇମ୍ପୋର୍ଟାଣ୍ଟ ନୁହଁ। ପ୍ରୋଟିନ୍ ଡେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଫେବୃଆରୀ 27ରେ ପ୍ରୋଟିନ୍ ଡେ ମନେ ରଖିବ। ଫେବୃଆରୀ 27ରେ ୱାର୍ଲଡ NGO day ମନେ ରଖିବ ଟିକେ। ଫେବୃଆରୀ 27 ପୋଲିଓ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ଡେ ମନେ ରଖିବ। ନେକ୍ସଟ ଫେବୃଆରୀ 28ର ବହୁତ ଇମ୍ପୋର୍ଟାଣ୍ଟ। ଫେବୃଆରୀ 28ଟା ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ନ୍ୟାସନାଲ୍ ସାଇନ୍ସ ଡେ। ଥିମ୍ କ'ଣ ରହିଛି? Integrated approach in S&T for sustainable future. Integrated approach in S&T for sustainable future, National Science Day. ତାପରେ ଦେଖିବା ମାର୍ଚ୍ଚ। ମାର୍ଚ୍ଚରେ କ'ଣ ରହିଛି ଆପଣମାନଙ୍କର ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍। ଫାର୍ଷ୍ଟ ଆସିଲା 1 ମାର୍ଚ୍ଚ, ଯେଉଁଟାକି ଜିରୋ ଡିସ୍କ୍ରିମିନେସନ୍ ଡେ। ଥିମ୍ କ'ଣ ରହୁଛି? Remove laws that harm, create laws that empower. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଜିରୋ ଡିସ୍କ୍ରିମିନେସନ୍ ଡେ, ଯେଉଁଟାରେ କି ଥିମ୍ ରହୁଛି "Remove laws that harm, create laws that empower." ତାପରେ ମାର୍ଚ୍ଚ ଫାର୍ଷ୍ଟରେ ଆଉ କ'ଣ ରହୁଛି? ୱାର୍ଲଡ ସିଭିଲ୍ ଡିଫେନ୍ସ ଡେ ରହୁଛି। ତାପରେ ମାର୍ଚ୍ଚ ଫାର୍ଷ୍ଟରେ 17th Foundation Day of National Commission for Protection of Child Rights। ଏଇଟା ବି ମାନେ ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ଖାଲି ଡେଟ୍ ସହିତ ତା ପାଖ ଗୁଡ଼ାକ ଟିକେ ମନେ ରଖିବ। ମାର୍ଚ୍ଚ ଫାର୍ଷ୍ଟରେ ଏଇ ସବୁ ଜିନିଷ, କିନ୍ତୁ ଜିରୋ ଡିସ୍କ୍ରିମିନେସନ୍ ଡେଟାକୁ ବହୁତ ଭଲସେ ମନେ ରଖିବ ତା ଥିମ୍ ସହିତ। ତାପରେ ସେକେଣ୍ଡ ମାର୍ଚ୍ଚରେ କ'ଣ? ସିଭିଲ୍ ଆକାଉଣ୍ଟସ୍ ଡେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ସିଭିଲ୍ ଆକାଉଣ୍ଟସ୍ ଡେ କେବେ ସେଲିବ୍ରେଟ୍ କରାହେଉଛି? ସେକେଣ୍ଡ ମାର୍ଚ୍ଚରେ। ମାର୍ଚ୍ଚ ଥାର୍ଡ଼ରେ କ'ଣ? United Nations World Wildlife Day। United Nations World Wildlife Day theme କ'ଣ? Recovering key species for ecosystem restoration। Recovering key species for ecosystem restoration। Next, March ଥାର୍ଡ଼ରେ world hearing day. ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଆମେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଯେତେବେଳେ ଡିସ୍କସନ୍ କରୁଥିଲେ, ଏଇଗୁଡ଼ାକ ବି କ୍ୱେଶ୍ଚନ୍ ଥିଲା। ୱାର୍ଲଡ ହିୟରିଂ ଡେର ଥିମ୍ କ'ଣ? To hear for life, listen with care। To hear for life, listen with care। March ଥାର୍ଡ଼ରେ ଆଉ କ'ଣ? ୱାର୍ଲଡ ବାର୍ଥ ଡିଫେକ୍ଟସ୍ ଡେ। ମନେ ରଖିବ, ଥିମ୍ କ'ଣ? Many birth defects, one voice। ମନେ ରଖିବ। ମାର୍ଚ୍ଚ ଫୋର୍ଥରେ କ'ଣ? ୱାର୍ଲଡ ଓବେସିଟି ଡେ। ମନେ ରଖିବ, important. Obesity Day, everybody needs to act, everybody needs to act। Next, March ଫୋର୍ଥରେ National Security Day or ରାଷ୍ଟ୍ରୀୟ ସୁରକ୍ଷା ଦିବସ। ନ୍ୟାସନାଲ୍ ସିକ୍ୟୁରିଟି ଡେ ଅର୍ ରାଷ୍ଟ୍ରୀୟ ସୁରକ୍ଷା ଦିବସ, ଯେଉଁଟାକି ଆପଣମାନଙ୍କର ମାର୍ଚ୍ଚ ଫୋର୍ଥରେ। ଆଉ କ'ଣ ମାର୍ଚ୍ଚ ଫୋର୍ଥରେ? World Engineering Day for Sustainable Development। World Engineering Day for Sustainable Development theme କ'ଣ ରହୁଛି? Build back wiser, engineering the future, encouraging engineering students to work in teams towards a global real world problem। ତାପରେ ମାର୍ଚ୍ଚ ଫୋର୍ଥରେ ନ୍ୟାସନାଲ୍ ସେଫ୍ଟି ଡେ। ବହୁତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ସେଫ୍ଟି ଡେ, ଯେଉଁଟାକି ଥିମ୍ ରହିଛି "Nurture young minds, develop safety culture"। Nurture young minds, develop safety culture। Next, March ଫୋର୍ଥରେ National Safety Week। National Safety Week ରହିଛି, ତାର theme "Nurture young minds, develop safety culture"। ୟାର ବି ସେଇ ଥିମ୍ ସେମ୍ ରହିଛି। Next, Raising Day of Central Industrial Security Force। ଏଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସାତରେ କ'ଣ? ଜନ ଔଷଧି ଦିବସ। ଜନ ଔଷଧି ଦିବସ ଅର୍ ଜେନେରିକ୍ ମେଡ଼ିସିନ୍ ଡେ। ଥିମ୍ କ'ଣ? ଜନ ଔଷଧି ଜନ ଉପଯୋଗୀ। ଜନ ଔଷଧି ଜନ ଉପଯୋଗୀ। ନେକ୍ସଟ ମାର୍ଚ୍ଚ 8, ବହୁତ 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 ଇମ୍ପୋର୍ଟାଣ୍ଟ। ମାର୍ଚ୍ଚ 8ର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ତାର ଥିମ୍ କ'ଣ? Gender equality today for a sustainable tomorrow। Gender equality today for a sustainable tomorrow। Theme of the campaign, campaigner theme କ'ଣ ଥିଲା? ବ୍ରେକ୍ ଦ ବାୟାସ୍। ବାୟସନେସ୍କୁ ବ୍ରେକ୍ କରିବା ପାଇଁ, ବ୍ରେକ୍ ଦ ବାୟାସ୍। ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ ହିଁ, ମାନେ ଟୋଟାଲ ଏଟାକୁ ସ୍କିପ୍ କରିବନି। ନେକ୍ସଟ ମାର୍ଚ୍ଚ 9ରେ କ'ଣ? No Smoking Day। No Smoking Day, ତାର ଥିମ୍ କ'ଣ ଥିଲା? Quitting smoking does not have to be stressful। Quitting smoking does not have to be stressful। No Smoking Day ଆଉ ଆପଣମାନଙ୍କର ୱାର୍ଲଡ ଇଣ୍ଟରନ୍ୟାସନାଲ ଓମେନ୍ସ ଡେକୁ ର ଥିମ୍ ସହିତ ଟୋଟାଲ ବି ସ୍କିପ୍ କରିବନି। ମାର୍ଚ୍ଚ 10 କ'ଣ ପିଲାମାନେ? ୱାର୍ଲଡ କିଡନୀ ଡେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ବହୁତ। ୱାର୍ଲଡ କିଡନୀ ଡେ, ଯେଉଁଟାକି ଥିମ୍ କ'ଣ? Kidney health for all, bridge the knowledge gap to better kidney care। Kidney health for all, bridge the knowledge gap to better kidney care। ତାପରେ March 10, 2022, United Nation celebrates the first ever annual observance of the International Day of Women Judges। ଏଇଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ମାନେ ଷ୍ଟାର ମାର୍କ କରୁଛି, ସେଇଟା ହିଁ ମନେ ରଖିବ ଭଲସେ। ନେକ୍ସଟ ପିଲାମାନେ, ମାର୍ଚ୍ଚ 6 ଟୁ 12 ଯାଏଁ କ'ଣ? ୱାର୍ଲଡ ଗ୍ଲୋକୋମା ଡେ। ବହୁତ ଇମ୍ପୋର୍ଟାଣ୍ଟ ୱାର୍ଲଡ ଗ୍ଲୋକୋମା ଡେ, ଯେଉଁଟାରେ କି ଥିମ୍ ଅଛି "The world is bright, save your sight"। The world is bright, save your sight। March 12ରେ କ'ଣ ପିଲାମାନେ? ୱାର୍ଲଡ ଗ୍ଲୋକୋମା ଡେ। ୟାର ବି ସେମ୍ ହେଲା, ମନେ ରଖିବ। ଏଇ 6 ଟୁ 12ଟାକୁ ଯଦି ମନେ ନ ରଖୁଛ ନାହିଁ, 12ଟାକୁ ନିଶ୍ଚିତ ମନେ ରଖିବ। World Glaucoma Day, the world is bright, save your sight। Next, ହଁ, ମାର୍ଚ୍ଚ 14 ମନେ ରଖିବ International Day of Mathematics, International Day of Mathematics, ଯେଉଁଟାକି IDM। Next March 15ରେ କ'ଣ? World Consumer Rights Day, World Consumer Rights Day. Theme କ'ଣ ରହୁଛି? ଫେୟାର ଡିଜିଟାଲ ଫାଇନାନ୍ସ। ମନେ ରଖିବ, ଫେୟାର ଡିଜିଟାଲ ଫାଇନାନ୍ସ। ମାର୍ଚ୍ଚ 16 କ'ଣ? National Vaccination Day or National Immunization Day ହେଲା। National Vaccination Day or National Immunization Day. Theme କ'ଣ ରହୁଛି? Vaccine is work for all, vaccine is work for all. March 18ରେ କ'ଣ? ଗ୍ଲୋବାଲ ରିସାଇକ୍ଲିଂ ଡେ, ବହୁତ ଇମ୍ପୋର୍ଟାଣ୍ଟ। ଗ୍ଲୋବାଲ ରିସାଇକ୍ଲିଂ ଡେ, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ବି important. Vaccine is work for all. Recycling ଡେର theme କ'ଣ ରହୁଛି? Recycling fraternity, recycling fraternity. Next March 18ରେ World Sleep Day, important sleep day. Slogan କ'ଣ ରହୁଛି ବା theme? Quality sleep, sound mind and happy world. March 20ରେ world sparrow day, ଯେଉଁଟାକି ରହୁଛି I love sparrows. March 20ର United Nations International Day of Happiness. Theme କ'ଣ ରହୁଛି? ବିଲ୍ଡ ବ୍ୟାକ୍ ହାପିୟର। ମନେ ରଖିବା, ଏଗୁଡ଼ା କ'ଣ ବୁଝେଇବାର କ'ଣ ଅଛି, ଖାଲି ଡିସ୍କସନ୍ କରିକି ଆମେ ପ୍ରାକ୍ଟିସ୍ କରୁଛନ୍ତି। ମାର୍ଚ୍ଚ 20ରେ କ'ଣ ପିଲାମାନେ? World Oral Health Day, World Oral Health Day, ଯେଉଁଟାରେ କି ଥିମ୍ କ'ଣ? Be proud of your mouth, be proud of your mouth. Next March 20ର United Nations French Language Day, ଏଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ। United Nations World Down Syndrome Day, United Nations International Knowledge, World Puberty Day, World Poverty Day, Nations International for the Elimination of Racial Discrimination, World Poetry Day. March 21ଟା ଟିକେ ମନେ ରଖିବ, world poetry day. March 22 United Nations World Water Day, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ। ୱାର୍ଲଡ ୱାଟର ଡେ, ଯେଉଁଟାକି ଆପଣମାନଙ୍କର theme ground water making the invisible visible, making the ground water making the invisible visible. March 23ର କ'ଣ? ୱାର୍ଲଡ ମେଟ୍ରୋଲୋଜିକାଲ ଡେ, ଯେଉଁଟାରେ କି ଥିମ୍ ଅଛି early warning and early action. ମନେ ରଖିବ, ୱାର୍ଲଡ ମେଟ୍ରୋଲୋଜିକାଲ ଡେର ଥିମ୍ କ'ଣ? Early warning and early action. March 23ର କ'ଣ? ଶହୀଦ ଦିବସ, ଯେଉଁଟାକି ମାର୍ଟିୟର୍ସ ଡେ ବୋଲି ମନେ ରଖନ୍ତି। ଥିମ୍ କ'ଣ? ଟ୍ରିବ୍ୟୁଟ୍ ଟୁ ରିଭଲ୍ୟୁସନାରିଜ୍, ମାର୍ଚ୍ଚ 23। Next March 24 International Day for Achievers. ଏଇଟା ମାର୍ଚ୍ଚ 24 ଆଉ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମନେ ରଖିବ। ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେର ଥିମ୍ କ'ଣ ରହିଛି? Invest to end TB, save lives. Invest to end TB, save lives. World Tuberculosis ଡେର theme ରହିଛି invest to end TB, save lives. March 24 International Day for the Right to the Truth concerning gross human rights violation and for the dignity of victim. ସେଟା ବି ଟିକେ ଦରକାର ନାହିଁ। March 25 United Nations International Day of Remembrance of Victims, ଏଟା ବି ଦରକାର ନାହିଁ। ୟୁନାଇଟେଡ୍ ନେସନ୍ସ। ମାର୍ଚ୍ଚ 26 ଆର୍ଥ ଆୱାର, ଯେଉଁଟାକି ଥିମ୍ ସେଭ୍ ଆୱାର ଫ୍ୟୁଚର୍, ମନେ ରଖିବ। March 27 World Thread Day. March 29 World Piano Day କେ ମନେ ରଖିବ। ତ ଆମେ ଅଲମୋଷ୍ଟ 3 ମନ୍ଥର, 6 ମନ୍ଥରୁ 3 ମନ୍ଥର ଡିସ୍କସନ୍ କରିଦେଲେ ଇମ୍ପୋର୍ଟାଣ୍ଟ ଡେ ସହିତ ତା'ର ଥିମ୍। ବାର ବାର ଏଗୁଡ଼ାକୁ ପ୍ରାକ୍ଟିସ୍ କରିବା ପାଇଁ ଆପଣମାନେ ମାନେ କ'ଣ ଭିଡ଼ିଓକୁ ଚଲେଇକି ବାର ବାର ଦେଖିପାରିବେ, ରିପିଟ୍ କରିକି ମାନେ ପ୍ରାକ୍ଟିସ୍ କରିକି ମନେ ରଖିପାରିବେ। ତା ଛଡ଼ା ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନ, ଯାଇକି ନିଶ୍ଚିତ ଦେଖିବ ପିଲାମାନେ। ସବୁଗୁଡ଼ାକ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ, ମାନେ ଏକ୍ଜାମ୍କୁ ଲକ୍ଷ୍ୟ କରିକି ହିଁ କରାଯାଉଛି। ଆଉ ଆମର ଯେଉଁ ଏଏସ୍ଓର ଲଞ୍ଚ କରାଯାଇଛି ପ୍ରାକ୍ଟିସ୍ ସେଟ୍, ମାତ୍ର 25 ଟଙ୍କାରେ, ନିହାତି ଭାବରେ ପରଚେଜ୍ କର। ଆଉ ଆପଣମାନଙ୍କର ମିନିମମ୍ ଚାରିଟା ସେଟ୍ ପରଚେଜ୍ କର, ଯାହାଫଳରେ କି ବହୁତ ଭଲସେ ପ୍ରିପାରେସନ୍ଟା ମାନେ ଆହୁରି ଷ୍ଟ୍ରଙ୍ଗ ହେଇପାରିବ। ଟୋଟାଲ୍ ଏଏସ୍ଓର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଟାର୍ଗେଟ୍ କରିକି ହିଁ ଆପଣମାନଙ୍କୁ ସେଟ୍ କରାଯାଇଛି କୋଶ୍ଚିନ୍। ଯେଉଁମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ଦବାଇ ଦେଲେ ଆପଣମାନେ ସବୁ ପ୍ରକାରର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ସବୁ ପ୍ରକାରର କ୍ଲାସ୍ର PDF ପାଇବା ପାଇଁ ଆଉ ନୋଟିଫିକେସନ୍ ମଧ୍ୟ ପାଇବା ପାଇଁ। Thank you ଆପଣମାନଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ପାଇଁ, ଆକ୍ଟିଭ୍ ପାର୍ଟିସିପେସନ୍ ପାଇଁ, ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you, thank you for watching.